To my YouTube channel Mister Jagan ବ୍ଲଗ୍ରେ। ଓମ୍ ନମଃ ଶିବାୟ।
ହ୍ୟାଲୋ, ଆଉ ଉଠୁନ, ମୁଁ ଫୋନ ଦେବ, ଆସ ଆସ।
କିଏ ନା ବା।
ମତେ କହିଥିଲା ଯୋଉଦିନ ଯିବ କହିବ।
ରାତି 3ଟାରୁ ଚାଲିଛି ରୋଷେଇ, ବୋଲବମ୍ ପାଇଁ ପ୍ରିପାରେସନ୍।
ଆଉ ବୁଳିବ ବାର ବଢିଆ।
ଲାଇନ୍ ଲାଗିଥିଲା, ସକାଳ ବି ହେଇଗଲାଣି। ଶେଷ। ଏ ଲଙ୍କା ପଡ଼ିଗଲା।
ଟାଣିକି ଧର।
ଗୁଆ ଘିଅ ଛୁଙ୍କ।
ବନ୍ଦ କର, ବନ୍ଦ କରିଦେ।
ପାଞ୍ଚଟା ହାତ ପଇଲା। ହେଇନି, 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 ହେଇନି। ରହିଛି, ଡିଜେର ବି ବ୍ୟବସ୍ଥା ରହିଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରି ସାରିଲା ପରେ ବାହାରିବେ। ପ୍ରବଳ ମାତ୍ରାରେ ଶିବଙ୍କର ଭକ୍ତ ଏକଜୁଟ ହେଇଛନ୍ତି। ଇଏ ହେଉଛି ଓଡ଼ିଶା ବୋଲବମ୍ ସଂଘ। ହରି ବୋଲ।
ତାପରେ ଶିବ ଆସିକିରି ପୁରା ଚଟା ମାରିଲେଣି ସେତେବେଳୁ। ବର୍ତ୍ତମାନ ସବୁ ଟିକେ ରେଷ୍ଟ ନେଇଛନ୍ତି 20 ସେକ୍ଟର ମନ୍ଦିରରେ। ତାପରେ ଏକଦମ ସିଧା ଚାଲିବେ ହରିଦ୍ୱାର। ଆଉ ସେ ସବୁ ଆମ ଓଡ଼ିଆ ଭାଇମାନେ ଆଉ ନନ୍ ଓଡ଼ିଆ ଭାଇମାନେ ବି ଅଛନ୍ତି ୟା ଭିତରେ। ଇଏ ହେଉଛି ଜଗନ୍ନାଥ ମନ୍ଦିର। ଗଡ଼ିରେ ଇଏ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର। ଏଠି ଟିକେ ଠାକୁରଙ୍କ ଦର୍ଶନ କରି ତାପରେ ବାହାରିବୁ ହରିଦ୍ୱାର। ଏଠି ଆମ କାୱାଡ଼ ଦଳ ଟିକେ ରେଷ୍ଟ ନେଇଛନ୍ତି, କାହିଁକି ଲଙ୍ଗ ରୁଟ୍। ଇଏ ହାଇୱେ ହରିଦ୍ୱାର ପାଇଁ ସିଧା ରାସ୍ତା। ସେପଟ ରୋଡ଼ଟା ପାନିପତ ପାଇଁ ଯିବା ପାଇଁ, ଆଉ ଇଏ ସିଧା ହାଇୱେ ହରିଦ୍ୱାର ପାଇଁ। ଏଠିକା ନଜାରା ବି ବହୁତ ବଢ଼ିଆ ଦେଖାଯାଉଛି। ଏଠି ଚାଷ ଜମି ମଧ୍ୟ ଅଛି। ଆଉ ଆକାଶରେ ବାଦଲ ମାନେ ଢାଙ୍କିକି ରହିଛି ଯେ ଏମିତି ଲାଗୁଛି କି ବର୍ଷା ହବ। ଆଉ ବର୍ଷା ହେଲା ତ ଆହୁରି ମଜା। ହାଇ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ କମ୍ ସେ କମ୍ 70 କିଲୋମିଟର। ଆଉ ଏଠି ଗୋଟେ ଢାବାରେ ରେଷ୍ଟ କରୁଛୁ। କମ୍ ସେ କମ୍ 10 ମିନିଟ୍ ଅଧଘଣ୍ଟା ଖଣ୍ଡେ ରେଷ୍ଟ କରିସାରିଲା ପରେ ପୁଣି କଣ୍ଟିନ୍ୟୁ ଚାଲିବୁ। କାହିଁକି ଖରା ବି ଟିକେ ତେଜ ହେଉଛି, ଆଉ ଯାହାଫଳରେ ଲଙ୍ଗ ଡ୍ରାଇଭ୍ କରିବାଟା ସହଜ ନୁହେଁ। ତ ରାତି 9ଟା ହେଲାଣି ଆଉ ଆମ ଦଳ ରହିଛି ରୋଡ଼ ମଝିରେ, କାହିଁକି ରାତି ଯେତେ ବଢ଼ି ବଢ଼ି ଯାଉଛି ସେତେ ଯିବା ଆସିବାର ଗମନାଗମନର ଅସୁବିଧା ରହୁଛି। ତେଣୁକରି ଧୀରେ ଧୀରେ ଯାଉଛୁ ରହି ରହିକା। ତା ଭିତରେ ଶିବଙ୍କର ମେନ୍ ପ୍ରସାଦ ଯେଉଁଟାକି ଗଞ୍ଜେଇ, ସେ ବି ଚାଲିଛି। କି ଭିଡ଼ରେ ବାବା! ରାତି ଟାଇମ୍ରେ କି ଭିଡ଼! ଇଏ ହେଉଛି ଉତ୍ତରାଖଣ୍ଡର ଦୃଶ୍ୟ। କେବଳ ହୋଟେଲ, ଧର୍ମଶାଳା ଏସବୁ ବହୁତ ପରିମାଣରେ ଏଠି ଅଛି।
ଏଇଥିରେ ପୁରେଇକି ଗଞ୍ଜେଇ ଏକାଥରେ ଏତେ ଖଣ୍ଡ ଆଣିବ, ଆ ଦେହରେ ପୁରେଇ ଦବ, ବସିକି ଟାଣୁଥିବ। ସକାଳୁ ଗାଧେଇକି
ଦେଇଥାନ୍ତା।
ନାସ୍ତା ପାଣି କରୁଛନ୍ତି ଯିବା।
କୋଉଠି ଚାଲୁନ, ସିଆଡ଼େ ଚାଲ। କାଲି ଭୋର 3ଟାରେ ଆମେ ପହଞ୍ଚିଥିଲୁ ଆମର ଏ ଧର୍ମଶାଳାରେ। ପ୍ରବଳ ଭିଡ଼ ଥିଲା, ତେଣୁକରି ଡେରି ହେଲା। ଆଉ ରାସ୍ତା ବି ଆମେ ଭୁଲି ଯାଇଥିଲୁ। ମୋବାଇଲ ଆଣିଲୁ ନା? ଚାର୍ଜ ବସେଇଛି। ଏଥର ଗଙ୍ଗା ସ୍ନାନ କରିବା ପାଇଁ। ଖରା ପ୍ରବଳ, କମ୍ ସେ କମ୍ 30-32 ଡିଗ୍ରୀ ଉପରେ। ଦୌଡ଼ ଦୌଡ଼ ଚାଲ, ଦୌଡ଼ ଦୌଡ଼ ଚାଲ। ଇଏ ହେଉଛି ମିନି ସର୍କସ୍। ପ୍ରବଳ ଖରା। କ୍ଷୀରି ପ୍ରସାଦ ମିଳିଲା ବାଟରେ। କାଇଁ ବା ନା ଆସନି। ନଦୀର ଛୋଟ ଶାଖା ଯାଇଛି। ଆଉ ମୁଖ୍ୟ ନଦୀ ପାଖକୁ ଆମେ ଯିବୁ ଏଖଣା। ବର୍ତ୍ତମାନ ସେଠି ଏବେ ଯିବ କୋଉଠି? ଆଁ, କୋଉ ଜାଗା ଯିବ? ହରକପେଡ଼ି। ସେଇଠି ବା ଇଏ ହୁଏ, ଗଙ୍ଗା ଲାଷ୍ଟ ଆରତି ହୁଏନି କି? ତ ଆମେ ଫ୍ରେଣ୍ଡସ୍ ଯାଉଛୁ ଗଙ୍ଗା ଆରତି ଦେଖିବା ପାଇଁ ହରକିପୌଡ଼ି। ଆପଣମାନେ ଦେଖିପାରୁଥିବେ ଗଙ୍ଗା ମାତାର କେମିତି ଗଙ୍ଗା ମାଙ୍କ କୋଳରେ ସବୁ ସ୍ନାନ କରୁଛନ୍ତି। ତା ସହିତ ଉତ୍ତରାଖଣ୍ଡର ସୁନ୍ଦର ଦୃଶ୍ୟ ବି ଦେଖିପାରିବେ, ଯେଉଁଟାକି ବର୍ଣ୍ଣନା କରି ହୁଏ ନାହିଁ, ଯୁଗ ଯୁଗ ଧରି ରହିଯାଇଛି। ହଁ, ଏଇଠି ପଚାରୁନା, ଡବା ନବା, ଏଇଠି ପଚାରୁନା। ଯୋଉଠି ଇଏ ହୁଏ ନା, ଯୋଉଠି ଆରତି ହୁଏ, ସେଇଠି ଚାଲୁନା। ସେଇଠି ଭଲ ଚେନ୍ ଫେନ୍ ବନ୍ଧା ହେଇଛି। ହେଇ ବା ସେଇ ହେଇ ଆଗରେ, ସେଇ ଆଗରେ ନୁହଁ କି? ଓ ସେଇଠି। ସବୁ ଶୁଖିଯିବ, କାହିଁ ବ୍ୟସ୍ତ ହଉଛ? ବୁଢ଼ା ଦଳ। ଲାଲୁ ଭାଇ ମଜା ନେଉଛନ୍ତି।
ଗଙ୍ଗା ନଦୀଟା। ଗଙ୍ଗା ସ୍ନାନ କରିସାରିଛୁ, କରିକି ତିଲକ ଲଗେଇ ଏବେ ଆସିଛୁ ଗଙ୍ଗା ଆରତୀ ଦେଖିବା ପାଇଁ। ପ୍ରବଳ ଭିଡ଼, ପୁରା ଜନସମୁଦ୍ର ଦେଖନ୍ତୁ। ମାନେ ପୁରା ମାର୍କେଟଟା ପୁରା ଭିଡ଼ ଭାଡ଼ ମାର୍କେଟ, ଆଉ ହର ଟାଇପ୍ର ଦୋକାନ ଏଠି ଅଛି। XYZ ଯାହା ବି କିଣିବାକୁ ଚାହିଁବେ ଏଠି ଆରାମସେ କିଣିପାରିବେ। ଆଉ ଖାଦ୍ୟର ବି ହର ଟାଇପ୍ର ଖାଦ୍ୟ ଏଠି ମିଳୁଛି। କିଣୁ ନା କିଣ, ଯାହା କିଣିବା କଥା କିଣ।
भैया बैठना पड़ेगा सभी को। भाई साहब बैठिए नीचे, नीचे बैठ जाओ भैया, नीचे बैठ जाओ, बैठ जाइए आप लोग, आरती वाले बैठिए। जिनको आरती देखनी वो बैठेंगे यहाँ पे। बैठ जाओ, वहीं बैठ जाओ भैया। अरे है वहीं बैठ, अरे ऐसे बैठिए, ये बैठा है ऐसे, यहाँ बैठिए, यहाँ बैठिए, साफ है ये, ऊपर साफ है।
ಏನು?
नहीं तो लोग ये चलने को परेशान करते रहेंगे आप।
ಇಲ್ಲ ಇಲ್ಲ, ನಾನು ಹೋಗ್ತೀನಿ. ಇಲ್ಲ, ನೋಡ್ಕೊಂಬರ್ದು ಏನು ಬಿಡೋದಿಲ್ಲ. ಬಸ್ ಮಾಡಿ, ಬಸ್ ಒಂದು ಮಿನಿ ಒಬ್ಬೊಬ್ರಿಗೆ 5,000 ಕೊಟ್ಟು ಬಸ್ ಮಾಡಿ, ಟ್ಯಾಕ್ಸ್ ಜೀಪ್ ಮಾಡಿ 5,000 ಒಬ್ಬೊಬ್ರಿಗೆ. 5 ನಿಮಿಷ ಆಲು ಖಾಲಿ ಮಾಡಂತ ಮಾಡಿಲ್ಲ ಖಾಲಿ. ನಾನು ಎತ್ತಿಲ್ಲ ಅಂಬಕ್ ಏನಿಲ್ಲ, ಜನರ ಕೇಳಿಸಿರಕಲ್ಲ. ಆಗತ್ತೆ ಆಗತ್ತೆ ಆಗತ್ತೆ, ಗಂಟೆ ಬಿಡ್ತಾರೆ ಮಾಡ್ತೀನಿ.
ବାହାରିଥିଲୁ ଭୋରୁ ଗାଧେଇକିରି ପାଣି ନେଇକି ଯାଇଥିଲୁ ପୁରା, କିନ୍ତୁ ବର୍ତ୍ତମାନ ବର୍ଷା ଜୋର ପକାଉଛି, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଉତ୍ତରାଖଣ୍ଡରେ ଥଣ୍ଡାର ମାହୋଲ, କାହିଁକି ବର୍ଷା ପକେଇଲାଣି। କାଫି ଜୋର ହେଉଛି, ଯାଇ ହେବନି। ଆପଣମାନେ ଦେଖିପାରୁଥିବେ, ଆମେ ଠିକ୍ ଟାଇମ୍ରେ ବାହାରିଥିଲୁ 3:30 କରିବ। ତ ବର୍ଷାର ଏମିତି ପାଗ ଯୋଗ ଥିଲା, ଏକଦମ ଦୂର ଦୂର ହେଇ ଗାଡ଼ି ପକେଇବା। ଦେଖିପାରୁଥିବେ ବର୍ଷାର ସ୍ପିଡ଼ କେଉଁ ଭଳିଆ। ଏ ଉତ୍ତରାଖଣ୍ଡରେ କେଉଁ ଭଳିଆ ବର୍ଷା ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ତା ରାତିର ନଜାରା ବି ବହୁତ ବଢ଼ିଆ ଦେଖାଯାଉଛି। ପାହାଡ଼ି ଏରିଆ, ଏଠି ତ ପାହାଡ଼ର କିଛି ଦୃଶ୍ୟ ଦେଖାଯାଉନି। ଯଦି ବାହାରକୁ ଯିବୁ ତାହେଲେ ଆହୁରି ବଢ଼ିଆ ଦେଖାଯିବ। ବର୍ତ୍ତମାନ ଆମେ ଯାଇପାରିବୁନି, ମୋତେ ଲାଗୁଛି ଲେଟ୍ ହେବ। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ସବୁ ଭଲେ ଏଖଣା। ଚାଲ ରେ ଚାଲ ରେ, ଛାଡ଼ିଗଲା ବର୍ଷା। ଓ ବୋଲେ ଭାଗ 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 ସବୁ।
ହଁ, ମଟର।
ସେନ୍ସର ଅଛି ତାର। ସେ କଥା କହୁନା।
ସିଷ୍ଟମ ହେଲା ପକେଇକି I ଫୁଲ୍ କରିଦେଇଛି ନା, ତାର ଅଛି ନାଲି ମୋ ଚେପ। ଏବେ ନୂଆ ମଡେଲ ଗାଡ଼ି, ତାର ଚାବି ଫାବି କିଛି ନାହିଁ। ସେ ରିଜର୍ଭ ଟିକେ ଚୋପ ମାରିକି।
ବର୍ଷା ଧରିছে, ପକେଇବା ଆଉ।
ମଟର ସିଷ୍ଟମ।
ନା ବାବୁ।
ହରିଦ୍ୱାର।
ଆମେ ବର୍ଷାରେ ଓଦା ହେଇକିରି ଆସିଛୁ ଆଉ ପାଣି ନେଇଯିବୁ। ଏତେ ସମୟ ପରେ ବର୍ଷା ଟିକେ କମିଛି, ତେଣୁକରି ଆମେ ଆସିଛୁ। ଆପଣଙ୍କୁ ଦେଖେଇବି ଗଙ୍ଗାର ଦୃଶ୍ୟ, କେମିତି ଆମେ ଗାଧେଇକିରି ସବୁ ପାଣି ଭରିକି ନେଇକି ଯାଉଛୁ। ସବୁ ରେଡ଼ି ହେଉଛନ୍ତି। କୁଆଡ଼େ ହେଲା ବୁଢ଼ା? କୁଆଡ଼େ ହେଲା ବୁଢ଼ା? କୁଆଡ଼େ ହେଲା? ଆମେ ପାଣି ଉଠି ସାରିଲୁଣି, ଦେଖିପାରିବେ ଆପଣ। ବାହାରିଲୁ, ଟିକେ ଛାଡ଼ି ଦେଇ ଯାଇଛି ବୋଧେ।
ଓ ସିଟି ବି ଏଇଟା କପଡ଼ା ପଡ଼ିଛି, ସିଟି ହଳେ ଏଠି ହଳେ ପଡ଼ିଛି।
ଆମ ଦଳ ରେଡ଼ି ପୁରା।
ମରା ସରିଯାଇଛି। ତାପରେ ବାବା ଦେବ, ତାପରେ ଆମେ ଫଟାକ ସେ ଫୁରୁକିନା ବାହାରିବୁ ଆଉ ପହଞ୍ଚିବୁ। ଆହୁରି 100 କିଲୋମିଟର ଯିବାର ଅଛି। କିଛି ନାହିଁ, ଏମିତି ବାଟରେ ତ ବେଳେବେଳେ ହୁଏ। ତ ଗାଡ଼ି କଥା, ରୋଡ଼ କଥା, ଲଙ୍ଗ ଡ୍ରାଇଭ୍ କଥା। ଯାଇଛୁ କୋଡ଼ିଏ ମନ୍ଦିରରେ, ଯେଉଁଠିକି ଆମେ କାଲି ସକାଳେ ପାଣି ଢାଳିବୁ। ଆଜି ଢାଳି ହେବନି, ଆଜି ହେଉଛି ଶନିବାର ଆଉ କାଲି ହେଉଛି ଶିବ ଚତୁର୍ଦ୍ଦଶୀ ଏଠିକା ପାଞ୍ଜି ଅନୁସାରେ। ଆମେ ତ ଓଡ଼ିଶାରେ ଆମର ସୋମବାରରୁ ସୋମବାର ହିଁ ଢଳା ହେଇଥାଏ, ତାପରେ ଏଠି ଶିବ ଚତୁର୍ଦ୍ଦଶୀରେ ହିଁ ପାଣି ଢଳା ହେବ ବୋଲି ପ୍ରାୟ ପଣ୍ଡିତ କହୁଥିଲେ। ତେଣୁ ସମସ୍ତେ କାଲି ହିଁ ଢାଳିବେ ପାଣି। ଆଜି ପୁଣି ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ ରାତିରେ। ସବୁ ପୁରା ଥକି ଯାଇଛନ୍ତି। କିଏ କୁଆଡ଼େ ମୋବାଇଲ ଚଲାଉଛି, କିଏ ବସିଛି, କିଏ ଶୋଇଛି ସବୁ। ଆଉ ପାଣି ସବୁ ଏଇଠି ଟଙ୍ଗା ହେଇଛି। ଆଉ ସକାଳ 6ଟା ହେଇଯାଇଛି ଆଉ ଏବେ ଆମେ ବାହାରିବୁ ପାଣି ଢାଳିବା ପାଇଁ। ପିଲା ସବୁ ଗାଧଉଛନ୍ତି। କିଛି ପିଲା ଗାଧୋଇ ସାରିଛନ୍ତି, କିଛି ପିଲା ଗାଧଉଛନ୍ତି। ହର ହର ବମ୍, ହର ହର ବମ୍।
जाइएगा ना, पीछे खड़े हो जाइएगा। ओम हरि ओम इदं श्री श्याम सदाशिवाय नमोस्तुते।
ଆମର ଗଙ୍ଗା ଜଳ ଚଢ଼ା ସରିଯାଇଛି। ଏବେ ବର୍ତ୍ତମାନ ଖାଲି ଫଟୋ ଉଠାଉଛନ୍ତି। ଗଞ୍ଜେଇ ସେଠା ବି ତା ସହିତ ଚାଲିଛି।